ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା, ସେମାନେ କମିବା ଅବସ୍ଥାରେ ଅଛନ୍ତି। କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ ତ କରିହେବନି। କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି, ତାର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି। କିନ୍ତୁ ଷ୍ଟାବିଲାଇଜ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି। ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି। ଆମେ ଯେଉଁଠି ଆବଶ୍ୟକତା ଯେତିକି ସେତିକି ଟେଷ୍ଟ କରିବା। ଯେଉଁ କହିଲି ତୁ ତିନି ଚାରି ଗ୍ରୁପ୍ ଆପଣଙ୍କର, ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ, ଯେଉଁମାନେ ILI ସାରି, ଯେଉଁମାନେ ଆମେ ଏ ଯେଉଁ ରେଡ୍ ଫ୍ଲାଗ ଏରିଆରୁ ଆସୁଛନ୍ତି, ଯେଉଁମାନେ ନିଜକୁ ସନ୍ଦେହ କରୁଛନ୍ତି, ସେ କରାଯିବ। ସେଇ ଅନୁପାତରେ ସବୁ ଜିଲ୍ଲାକୁ କ୍ଷମତା ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଧାରଣ କରି କରୁଛନ୍ତି। ଏମିତି ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବନି। ଆମେ ଭାବୁଛେ ଯେହେତୁ ଗୋଟେ ଲକଡାଉନ କରାହେଇଛି, ହୋଲ୍ ଉଦ୍ଦେଶ୍ୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ବଢ଼େଇବା, ଚେନ୍ ଅଫ୍ ଟ୍ରାନ୍ସମିଶନ କମେଇବା। ଯଦି ଇଫେକ୍ଟିଭ ହେଲା, ଟ୍ରାନ୍ସମିଶନ ସବଷ୍ଟାନ୍ସିଆଲ କମିଲା, ଉଠିଯିବ।